ଓଡ଼ିଶା।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଓ ଓବିସିମାନଙ୍କୁ ସ୍ଥାନ ସଂରକ୍ଷଣରେ ଅନିୟମିତତା ଦେଖିବାକୁ ମିଳିଛି। ଏହା ପ୍ରତିବାଦରେ ଗୋଲାମୁଣ୍ଡା ଆଦିବାସୀ ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନିର୍ବାଚନରେ ଓଡ଼ିଶା ସରକାର ଯେନ୍ ଭଳିଆ କାମ କରିଛେ, ତାର ପ୍ରତିବାଦରେ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ ସବୁ ଆଦିବାସୀମାନେ। ଆର୍ ନିର୍ବାଚନ ଯେନ୍ କରୁଛନ୍, ପଞ୍ଚାୟତ ନିର୍ବାଚନଟା, ସେଥିରେ ଆଦିବାସୀମାନକେ ଅଣଦେଖା କରିଛନ୍। ଯେନ୍ ସିଟ୍ଟା ଥିଲା ସେ ଆଦିବାସୀମାନକେ ଦେଇଥିଲେ, ଆର୍ ପୁନର୍ବାର 2022 24 ତାରିଖରେ ଯେନ୍ ସିଟ୍କେ ଅଦଲ ବଦଲ କରିଛନ୍, ତ ଆଦିବାସୀମାନକେ ଗୋଲାମୁଣ୍ଡା ବ୍ଲକରେ ଗୋଟେ ବି ସିଟ୍ ନେଇ ଦେଲା ଓଡ଼ିଶା ସରକାର। ତାର ପ୍ରତିବାଦରେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳକେ ବିଡ଼ିଓର ଜରିଆରେ। ଯଦି 4 ତାରିଖ ସୁଦ୍ଧା ଯଦି ଆମର ଏଇ ଦାବିକେ ଯଦି ନେଇ ମାନବେ, ସରକାର ମାନି ନି ନେବେ, ଆଗାମୀ ଦିନରେ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନ ରାଜରାସ୍ତାକୁ ଓହ୍ଲେଇବା ସହିତ ଆନ୍ଦୋଳନ ପୁରା ଜାରି ରଖିଥିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଓ ଓବିସିମାନଙ୍କୁ ସ୍ଥାନ ସଂରକ୍ଷଣ ନ ଦିଆଗଲେ ରାଜରାସ୍ତାରେ ନିଆଁ ଜଳିବା ପାଇଁ ବାଧ୍ୟ ହେବୁ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ଏଭଳି ନିଜ ପ୍ରତିକ୍ରିୟା ରଖିଥିଲେ ଆଦିବାସୀ ସଂଘର ସମ୍ପାଦକୀୟ ଜନ୍ମଜୟ ମାଝୀ ଓ ସଭାପତି ଘେନୁ ମାଝୀ।
ସଭାପତି।
ଆଜି ଯେଉଁ ଆପଣ ମେମୋରାଣ୍ଡମ୍ ଦେଇଛନ୍ ବିଡ଼ିଓ ମ୍ୟାଡ଼ାମକୁ, ଯଦି ଆଗାମୀ ଦିନରେ ଯଦି ସେଟା ଯଦି ପ୍ରଶାସନ ନ ଶୁଣନ୍ତି, ମାନେ କ'ଣ ଆପଣ ପଦକ୍ଷେପ ନେବେ?
ହେଲେ ଭାରି ଅନ୍ୟାୟ ଭାଇ। କାହିଁକି ଯେନ୍ ଜାଗା ମନକେ ଲିଷ୍ଟ ହେଇଥିଲା ଆଦିବାସୀ କେନେ ହରିଜନ କେନେ ତ ଜେନେରାଲ ବି କରିଥିଲେ, ସେ କଥାବାର୍ତ୍ତା ଆମେ ଶୁଣିକି ଟିକେ ଧୈର୍ଯ୍ୟ ଧରିକି ରହିଥିଲୁ। ଆଦିବାସୀ ମାନଙ୍କର ସବୁ ଜାଗାରେ କେନ୍ସି ଜାଗାରେ ସ୍ଥାନ ନେଇ ଦେବାରୁ ତାର ମାନେ ଆମେ ଖୁବ୍ ଦୁଃଖିତ। ଆଉ ଇ ସରକାରକେ ବି ଆମେ ନେଇ ମାନୁ, କାହିଁକି ଗୋଟେ ବେପାର କଲା ପରା ହେଲା, ଯେନ୍ଟାକି ଆମେ ମାନେ ଲିଷ୍ଟ ଦେଖିଥିଲୁ, ବୁଝିଥିଲୁ, ସେଟା ମାନେ କେନ୍ତା ରାତାରାତ ଉଠି ଯାଇଛି ସେଟା। ଇଏ ବୋଲି ତ ସରକାରର ଆଇନ ଗୋଟେ ସୀମା ଲଙ୍ଘବାଟା ତ ଭୁଲ ହେଉଛି। ତେଣୁକରି ଇ ସରକାର ପ୍ରତି ଆମେ ନେଇକେ ଅନ୍ୟାୟ କରବା ଲାଗି ମଝିରେ ଯିମୁ। ଯଦି ସେ ଆମର କଥା ନେଇ ରହୁଛେ, କାଲକେ ନେଇକେ ନିଆଁ ଜଳାବା ଲାଗି ଯିମୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ସାହୁଲ ମୋରା, ଜିଲ୍ଲା ଯୁବ କଂଗ୍ରେସର ସଭାପତି, କଳାହାଣ୍ଡି। ନବୀନ ପଟ୍ଟନାୟକ ଆଉ ତାର ସରକାର ଯେନ୍ ଆଦିବାସୀ ମାରଣା ନୀତି ଅବଲମ୍ବନ କରିଛନ୍, ହାଇକୋର୍ଟର ଆଶ୍ରୟ ନେଇଛନ୍, ଆଦିବାସୀମାନଙ୍କର ତାଙ୍କର ଅଧିକାରକେ ଛଡ଼େଇ ନେବା ଲାଗି ନିଜର କିଛି କର୍ମୀମାନକେ ଲଇ କରି ହାଇକୋର୍ଟରେ ଦାୟର କରି କରି ଯେନ୍ ଗୋଟେ ଆଦିବାସୀ ମାରଣା ନୀତି ଅବଲମ୍ବନ କରୁଛନ୍, ସେଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆର୍ ଆଜି ଯେନ୍ ଆମର ଗୋଲାମୁଣ୍ଡା ବ୍ଲକର ଆଦିବାସୀ ସଂଘର କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ, ଜନସାଧାରଣ ଆସିକରି ବିଡ଼ିଓ ମ୍ୟାଡ଼ାମକେ ଦାବିପତ୍ର ପ୍ରଦାନ କରିଛନ୍, ଏଟାକେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ ଆଉ ମୁଇଁ ସମର୍ଥନ ଜଣାଉଛେଁ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛେଁ, ଆଜି ଯେନ୍ ମୂଳ ନିବାସୀ ଆଦିବାସୀ ଭାଇମାନଙ୍କର ସହିତ ଯେନ୍ମାନେ ଖେଲବା ଲାଗି ଯେନ୍ ଚେଷ୍ଟା କରୁଛନ୍, ତାଙ୍କର ମୌଳିକ ଅଧିକାରକେ ବଞ୍ଚିତ କରବା ଲାଗି ଯେନ୍ ଚେଷ୍ଟା କରୁଛନ୍, ତାଙ୍କର ଅଧିକାରକେ ଛଡ଼େଇ ନେବା ଲାଗି ଯେନ୍ ଗୋଟେ ଚେଷ୍ଟା କରୁଛନ୍, ସେଟାକେ କଦାପି ଆମେ ସକ୍ସେସ୍ ହେବା ଲାଗି ନେଇ ଦଉଁ, ସେମାନକେ ସଫଳ ହେବା ଲାଗି ନେଇ ଦଉଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଦିବାସୀ ଭାଇମାନଙ୍କ ସହିତ ଆମେ ଅଛୁ। କଂଗ୍ରେସ ପାର୍ଟି ଅଛନ୍, ମୁଇଁ ଅଛେଁ, ସମସ୍ତେ ଅଛୁ। ଆର୍ ଦିନ ଦିନ ପର୍ଯ୍ୟନ୍ତ ଆଦିବାସୀ ଭାଇମାନଙ୍କର ନ୍ୟାୟ ନି ମିଲିଛେ, ତାଙ୍କର ଜିତ ନି ହେଇଛେ, ସେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନରେ ଆମେ ସକ୍ରିୟ ଭୂମିକା ନିଭାମୁ। ଆଉ ଆଜି ଯେନ୍ ବିଜୁ ଜନତାର ଦଳର କାର୍ଯ୍ୟକର୍ତ୍ତାମାନେ ଆଦିବାସୀ ଆଉ ଓବିସି ଭାଇମାନକେ ତୁଚ୍ଛ ଜ୍ଞାନ କରି କରି ଯେନ୍ ବାହସ୍ଫୋଟ ମାରୁଛନ୍, ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ, 2022ର ତ୍ରିସ୍ତରୀୟ ନିର୍ବାଚନରେ ଜାନୁଆରୀ ମାସରେ ହେଉଛେ, ସେ ମାସରେ ସେ ନିର୍ବାଚନରେ ନିଶ୍ଚିତ ଭାବରେ ତାର ଫଳାଫଳଟା ସେମାନେ ପାଇଯିବେ। ଏଣୁ ବେଲ୍ ଥୁ ଥୁ ସମ ଥୁ ଥୁ ସେମାନେ ସୁଧରିଜନ୍ ଆଉ ଆଦିବାସୀ ଭାଇମାନଙ୍କର ପ୍ରତି ସେମାନେ
ଏହି ପ୍ରତିବାଦକୁ କଳାହାଣ୍ଡି ଯୁବ କଂଗ୍ରେସ ମଧ୍ୟ ସପକ୍ଷରେ ମତ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ରହ୍ମାପ୍ରସାଦ କାଣ୍ଡର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।